ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୋର ଆଜି ସକାଳୁ ପୁରା ସକାଳ, ଆଜି ମୁଁ ଆଜି ସକାଳୁ ପୁରା ଉଠିଛି। ପୁଅ ସ୍କୁଲ ଯିବ, ତା ପାଇଁ ରୋଷେଇ, ତାପରେ ଟିଫିନ୍ ସବୁ ଚାଲିବ। ଭାତ ବସେଇଛି, ଭାତ ବସେଇଛି, ଡାଲି ସିଝେଇକି ଥୋଇଛି ତଳେ, ଆଉ ଇଏ ଆଳୁ ଭାଜି ବୋଲି କଢ଼େଇ ବସେଇଛି। ପିଲା ସ୍କୁଲ ଗଲା ମାନେ ବାବା ବହୁତ ସାରା କାମ। ଚାଲନ୍ତୁ। ଏମିତି ଜଲ୍ଦି ଜଲ୍ଦିରେ କରୁଛି ବି ଭିଡ଼ିଓ ହେଉଛି କି ନାହିଁ ତା ବି ମୁଁ ଦେଖିନି। ଦେଖିଲା ବେଳକୁ ମାନେ ଏତେ ତରବରିଆରେ ବିଶ୍ୱାସ ବି କରିପାରିବେନି, ଏମିତି ତରବରିଆ ଥିଲି ମୁଁ। ଜଲ୍ଦି ଉଠିକି ବି ସହକାରେ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଥିଲା, କାହିଁକିନା ଲେଟ୍ ହେଇଗଲା ମାନେ ମୋ ବୋଉ ବହୁତ ଜୋରରେ ରାଗିବ, ଲେଟ୍ କାହିଁ ହେଲା। ତ ଆଳୁ ଭାଜିଦେବି, ଆଉ କିଛି ବି କରିବିନି। ସିଏ ହିଁ ତା'ର ଫରମାଇଶରେ ଆଳୁ ଭଜା ରୁଟି ହିଁ ଖାଇବ ସିଏ, ପରଟା ଖାଇବନି। ଚିନି ପରଟା ହେଲେ, ଆଳୁ ପରଟା ହେଲେ ଖାଇବ, ନହେଲେ ଖାଇବନି। ତେଣୁ ମୁଁ ତା ପାଇଁକା ରୁଟି ହିଁ କରିଦେଲି। ଆଉ ସେ ଟିକେ ରାଗ ଚଟପଟା ଖାଇବାକୁ ଭଲ ପାଏ, ତେଣୁ ରାଗ ଅଳ୍ପ ଟିକେ ନାକୁରୁ ପକେଇକି ତା ପାଇଁକା କରିଦେଲି ଆଳୁ ଭଜା। ଆଳୁ ଭାଜିକି ରୁଟି କରିକି ଥୋଇଦେଲେ ତାପରେ ପାଇଁ ସିଏ ତା'ର ନେଇକି ଚାଲିଯିବ, ମୋର ଆଉ ଟେନସନ୍ ନାହିଁ। ତାକୁ ଖାଇବାକୁ ବି ଦେବି, ଖାଇକି ଯାହା ନେଇକି ଯିବ। ଆଉ ଭଜା ହେଇସାରିଲା ପରେ ଥଣ୍ଡା କରିକି ନଦେଲେ ଟିଫିନରେ ପୂରେଇକି ନଷ୍ଟ ହେଇଯିବ। ଗୋଟେ ବେଳକୁ ଯାଇକି ପିଲାଟା ଖାଇବ ନା, ଥଣ୍ଡା କରିକି ସବୁ ଜିନିଷ ଦେବା ପାଇଁ ପଡ଼ିବ। ସେଥିପାଇଁ ଜଲ୍ଦି ଆହୁରି ଜଲ୍ଦି କରିବାକୁ ପଡ଼ୁଛି। ବାବୁ ପୁଣି ଯଦି ଆଇରନ୍ ନ ହେଇଥିବ ସାର୍ଟ ପ୍ୟାଣ୍ଟ, ସେ ବି ପୁଣି ପିନ୍ଧିବେନି। ତା ପାଇଁ ଆଇରନ୍ କରିବାକୁ ପଡ଼ିବ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବେ ଆଇରନ୍ କରିବାକୁ ପଡ଼ିବ। ସେ ଜମା ପିନ୍ଧିବନି ବିନା ଆଇରନ୍ରେ। ତାକୁ ଆଇରନ୍ କରିକି ସବୁବେଳେ ଦେବାକୁ ମୋତେ ପଡ଼େ। ସେଇଟା ବେଶୀ ଟେନସନ୍ ମୋ ପାଇଁକା, କାହିଁକିନା ତରବରରେ ଇଆଡ଼େ ଥିଲାବେଳେ ତା ବାପା ପାଇଁକା ରୋଷେଇ କର, ତାଙ୍କ ବାପାଙ୍କର ଏତେ ଟେନସନ୍ ନାହିଁ, ସେ ପଖାଳ ଭାତ ଖାଇଦେବେ। ହେଲେ ଇଏ ମୋ ପୁଅ କୁହନ୍ତୁନି କୁହନ୍ତୁନି, ବହୁତ ହଇରାଣ ମୋତେ କରେ ସିଏ, ବହୁତ ହଇରାଣ। ପିଲା ଯେତେବେଳେ ଥିଲା ନା, ସିଏ ମାନେ 5 ପ୍ରକାର କରିକି ଥୋଇ ଦେଇଥିବି, ହେଲେ ଗୋଟେ ବି ସେ ଖାଇନଥିବ। ବହୁତ ଟେନସନ୍ ମୋତେ ଦିଏ। ଯେହେତୁ ସକାଳ ସମୟ, ଆପଣମାନେ ବି କିଏ କିଏ ଅଫିସ୍ ଯିବେ, କିଏ କୁଆଡ଼େ କାମକୁ ଯିବେ, ଆସନ୍ତୁ ଭାରି ଖାଇନେବେ ଭାତ, ଡାଲି, ଆଳୁ ଭଜା। ଆଉ ତ କିଛି ବି କରିପାରିଲିନି ଆଜି, ଜଲ୍ଦି ଜଲ୍ଦି ଯେହେତୁ, ତ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦିରେ ଖାଇଦେଇକି ଆଗ ପେଟ ଶାନ୍ତି କରିଦେଇକି ଯିଏ ଯୁଆଡ଼େ ଯିବାର ଅଛି ଯାଆନ୍ତୁ ଭାରି, ଆଉ ଟେନସନ୍ ନାହିଁ। ସେତେବେଳେ ଖାଇସାରିକି ଗଲା ପରେ ହଁ ଖାଇଛନ୍ତି ବୋଲି ଟେନସନ୍ ନଥିବ। ଆଉ ଦେଖନ୍ତୁ, ମୋର ଭାତ ଡାଲି ଭଜା ହେଇଗଲା। ମୋ ପୁଅ ପାଇଁ ମୁଁ ଯାଉଛି ଟିଫିନ୍ ସଜାଡ଼ି ଦେବି। ସିଏ ଯେହେତୁ ନେବ, ତା'ର ଟିଫିନ୍ ସଜାଡ଼ି ଦେଲା ପରେ ଆଉ କିଛି ଟେନସନ୍ ନଥାଏ। ଇଏ ତା'ର ଆରାମସେ ତା ପିନ୍ଧି ତା ନିଜ କାମ ସେ ନିଜେ ପିନ୍ଧିପାରିବ, ସାର୍ଟ ପ୍ୟାଣ୍ଟ ପିନ୍ଧିକି ନିଜେ ଯାଇପାରେ, କିନ୍ତୁ ସଫା କରିପାରେନି, ମୋତେ ସଫା କରିବାକୁ ପଡ଼େ। ସେ ତା'ର ନିଜେ ନିଜେ ପିନ୍ଧିଦିଏ, ମୋତେ ହଇରାଣ କରେନି। ନିଜେ ପିନ୍ଧିଦେବ, ନିଜେ ଟିଫିନ୍ ନେଇଯିବ, ମାନେ ବ୍ୟାଗ୍ରେ ଭରିକି ନେଇଯିବ ମନେ କରିକି। ତାପରେ ନିଜେ ରୁଟିନ୍ ନିଜେ ସଜାଡ଼ିବ, ଏସବୁ କାମ ତା'ର ସିଏ ନିଜେ ନିଜେ କରିପାରିବ, ଆଉ ମୋତେ ହଇରାଣ କରେନି।
ସେମାନେ ତ ପଳେଇଲେ, ଚାଲନ୍ତୁ ଆମେ ବାସନ ଷ୍ଟାଣ୍ଡଟାକୁ ମାଜିବା। ଏତେ ଦିନ ହେଲାଣି ଆସିଲାଣି, ବାସନ ଷ୍ଟାଣ୍ଡ ଦେଖନ୍ତୁ କି ଗନ୍ଦା ହେଇକି ପଡ଼ିଛି। ତାକୁ ସଫା କରି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବି। ସଫା କରିକି ବାସନ
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ବାସନ ଷ୍ଟାଣ୍ଡକୁ ସିନା ନେଇଗଲି, ନେଇକି ସଫା କରିଦେଲି। ସଫା କରିକି ଆଣି ଟଙ୍ଗେଇବା ମୋତେ ଏତେ ହଇରାଣ କଲାଣି, ବିଶ୍ୱାସ କରନ୍ତୁ, 15 ମିନିଟ୍ ଖଣ୍ଡେ ଲାଗିଗଲା ମୋତେ ତାକୁ ଟଙ୍ଗେଇବା ପାଇଁ। ଟଙ୍ଗେଇ ସାରିକି ସଜାଡ଼ିକି ମୋତେ ପୁରା ଅଣନିଶ୍ୱାସୀ ହେଇଯାଇ, ପୁରା ଓଦା ବି ସାଲବାଲ ହେଇଯାଇଥିଲି।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ସବୁ କାମ ସରିଲା। ସବୁ କାମ ବୋଲି ରୋଷେଇବାସ, ବାସନ ଷ୍ଟାଣ୍ଡଟା ବୋଧେ ମୁଁ ଏଠିକି ଆସିଲା ଦିନରୁ ସଫା ହେଇନଥିଲା। 7 ମାସ ହେଇଗଲାଣି, 7 ମାସ ହେଇଗଲାଣି ମୁଁ ବାସନ ଷ୍ଟାଣ୍ଡ ସଫା କରିନି। ତ ବାସନ ଷ୍ଟାଣ୍ଡ ସେଥିପାଇଁ ଆଜି କିଛି ସବୁ କାମ ଜଲ୍ଦି ଯେହେତୁ ସରିଯାଇଥିଲା, ସେଥିପାଇଁ ସବୁ କାମ ଛିଡ଼େଇ ଦେଇକି ଆଗେ ବାସନ ମାଜି ଦେଇକି ଆଉ ସେ ବାସନ ମଜାଟାକୁ ନା ବାସନ ଷ୍ଟାଣ୍ଡଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଛୋଟ ରୁମ୍ ଦେଖିଥିବେ କେତେ ଛୋଟ ମୋ ରୋଷେଇ ଘରଟା, ବହୁତ ଛୋଟ। ଏ ଘର ବହୁତ ଶୀଘ୍ର ଛାଡ଼ିବାର ଅଛି, ଯେହେତୁ ଆଉ ହାର୍ଡ଼ଲି ମାସେ କି 2 ମାସ ରହିବାର ଅଛି ଏ ଘରେ। ଆଉ ସେଇଟା ତ ମୁଁ କହିପାରିବିନି ମାନେ ମାସେ କି 2 ମାସ, କିନ୍ତୁ ବହୁତ ଶୀଘ୍ର ଛାଡ଼ିବାର ଅଛି ଏ ଘର। ଛୋଟ ରୁମ୍ ମୋତେ ବହୁତ ଅସୁବିଧା ହେଉଛି। ଛୋଟ ଛୋଟ ରୁମ୍ ଯେହେତୁ ରୋଷେଇ କରିବା ବହୁତ ପ୍ରୋବ୍ଲେମ୍। ଆଉ ରୋଷେଇ କରିକି ତା ଭିତରେ ଟ୍ରାଇପଡ଼୍ ରଖିକି ଭିଡ଼ିଓ ସୁଟ୍ କରିବା ବହୁତ ମୁସ୍କିଲ ହେଉଛି। ଆଉ କେତେବେଳେ ମୋବାଇଲ ଗଳି ପଡ଼ୁଛି, କେତେବେଳେ ମୋବାଇଲ ଗଳି ପଡ଼ିବ ପାଣିରେ ତା ବି ଜଣା ନାହିଁ। ତେଣୁ ପାଇଁ ଏ ଘର ବି ଛାଡ଼ିବାରେ ବହୁତ ଅଛି। ଯଦି ବି ମାନେ ଆମର ଯେଉଁଠି ଜବ୍ ହେଉଛି ସେଠି ନହେଲେ ବି ଏ ଘର ଛାଡ଼ିଦେବାର ଅଛି, କାରଣ ବହୁତ ଅସୁବିଧା ହେଉଛି ଛୋଟ ଛୋଟ ରୁମ୍ ବୋଲି। ତାପରେ ଏ ଘରୁ ପାଣି ବି ଗଳୁଛି, ମୋତେ ବହୁତ ଅସୁବିଧା ଲାଗୁଛି। ଯେହେତୁ ଜିନିଷ ଗୁଡ଼ା ଅଛି, ଭଲ କଷ୍ଟଲି ଜିନିଷ ଗୁଡ଼ା ନଷ୍ଟ ହେଇଯିବ ପାଣିରେ ପଡ଼ିକି। ପାଣି ପଡ଼ିଲେ ମାନେ ସବୁବେଳେ ଟପ୍ ଟପ୍, ବର୍ଷା ଦିନ ଆସିଲାଣି ଯେହେତୁ ଦେଖୁଥିବେ, ପାଣି ଯଦି ବର୍ଷିବ ମାନେ ନିଶ୍ଚିତ ନଷ୍ଟ ହେବ ସବୁ। ଯେଉଁ ଚେୟାର ଗୁଡ଼ା ସବୁବେଳେ ପାଣି ପଡ଼ିଲେ ନଷ୍ଟ ତ ନିଶ୍ଚିତ ହେବ। ଆଉ ସେପଟରେ ଯେଉଁ ଖଟ ଅଛି, ଯେଉଁ ଗଡ଼ରେଜଟା ଅଛି, ସେଇଟା କାଠର, ସେଇଟା ପାଣି ସବୁବେଳେ ପଡ଼ିଲେ ନଷ୍ଟ ହେବ। ତେଣୁ ଏ ଘରଟା ନିହାତି ମୋତେ ଛାଡ଼ିବାର ଅଛି। ବହୁତ ପ୍ରୋବ୍ଲେମ୍ ଅଛି, କିନ୍ତୁ ଏ ଘର ମୋତେ ବହୁତ ମାନେ ଆପଣାର ହେଇଗଲାଣି, ଛାଡ଼ିବାକୁ ଇଚ୍ଛା ହିଁ ହେଉନି। ହେଲେ କ'ଣ କରିବା, ଯେହେତୁ ଅସୁବିଧା ହେଉଛି, ପୁଣି ସେ ଅସୁବିଧାକୁ ପୁଣି ତାକୁ ଇଏ କରିବାର ଅଛି ନା ନାହିଁ? ଛାଡ଼ିବାକୁ ତ ପଡ଼ିବ, ଯେମିତି ହେଲେ ବି ଛାଡ଼ିବାକୁ ପଡ଼ିବ। ଏଠି ନହେଲେ ଆଉ କେଉଁଠି ବି ଦେଖିବାର ଅଛି। ଆଉ ଦେହଟା ଏତେ ଭଲ ଲାଗୁନି ଯେ ମୁଁ ଘର ଯାଇକି ଦେଖିବି ବୁଲି ବୁଲି। ହଜବେଣ୍ଡଙ୍କ ତ ବିଲକୁଲ ବି ସମୟ ନାହିଁ। ଏ ଘର ବି ମୁଁ ଆସିଥିଲି, ଦେଖିକି ଚଏସ୍ କରିକି ରହିଥିଲି। ମୁଁ ସେତେବେଳେ ଜାଣିନଥିଲି ପାଣି ପଡ଼ୁଥିଲା ବୋଲି। ଆଉ ମୋତେ ଅସୁବିଧା ସବୁ ଯେଉଁ ଯାହା ଯେମିତି ଅସୁବିଧା ହଉ ନ ହଉ, ମେନ୍ ପ୍ରୋବ୍ଲେମ୍ ହେଉଛି ପାଣି ଗଳିବାଟା ଆଉ କିଚେନ୍ଟା ଛୋଟ। ଆଉ କିଛି ବି ଅସୁବିଧା ନାହିଁ ମୋତେ, ମୁଁ ସବୁଥିରେ ଆଡ଼ଜଷ୍ଟ କରି ରହିଯିବି। ହେଲେ କିଚେନ୍ଟା ବହୁତ ଛୋଟ ଆଉ ପାଣି ପଡ଼ିବା ମୋତେ ସେଇଟା ହିଁ ମୁସ୍କିଲ କରୁଛି। ତେଣୁ ଏ ଘର ଛାଡ଼ିଦେବି।
ଦେଖାଯାଉ କ'ଣ ହେଉଛି। ତ ଆଜି ବହୁତ କାମ, ମାନେ ସକାଳୁ ଉଠିଲା ବେଳଠୁ ମୁଁ ଏପର୍ଯ୍ୟନ୍ତ 12ଟା ବାଜିବାକୁ ବସିଲାଣି, ମୁଁ ଏପର୍ଯ୍ୟନ୍ତ ରେଷ୍ଟ ବି ଟିକେ ନେଇନି। ସବୁ କାମଧନ୍ଦା ଛିଡ଼ି ସାରିଲା ପରେ ପୁରା ସମ୍ପୂର୍ଣ୍ଣ ଓଦା ହିଁ ହେଇଯାଇଥିଲି, ପୁରା ଓଦା ହେଇଯାଇଥିଲି। ତାକୁ ସେ ଡ୍ରେସ୍ ଚେଞ୍ଜ କରିକି ନୂଆ ଡ୍ରେସ୍ ପିନ୍ଧିକି, ମୁଣ୍ଡ କେମିତି ଭୂତ ଭଳିଆ ହେଇଥିଲା ଦେଖିଥିଲେ, ମୁଣ୍ଡଟା ଟିକେ କୁଣ୍ଡେଇକି ଆସି ଆପଣମାନଙ୍କ ସହିତ ଦେଖା କଥା ହେଉଛି। ଆଉ କ'ଣ କରିବି? ମାନେ ସେ ମଙ୍ଗଳସୂତ୍ର ହଜିଲା ଦିନରୁ ନା ମୁଁ ଭଲରେ ଖାଇପାରୁଛି, ନା ଭଲରେ ଶୋଇପାରୁଛି, ନା ଭଲରେ ବ୍ଲଗ୍ ବି ତିଆରି କରିପାରୁଛି। ବହୁତ ମନ ଦୁଃଖ ମୋର, ବହୁତ ମନ ଦୁଃଖ। ସେ ଦୁଃଖ ଆଉ କହିଲେ ନ ହେବ, କାରଣ ଆମର ଏତେ ଏତେ ରୋଜଗାର ନାହିଁ ଯେ ହଁ ଗୋଟେ ହଜିଗଲା ଆଉ ଗୋଟେ କିଣି ଆଣିବି ବୋଲି। ରୋଜଗାର ଯେହେତୁ ମୋ ହଜବେଣ୍ଡ ଗୋଟେ ଲୋକ, ଜଣେ ଲୋକ, ସିଏ ଯାହା ଆମମାନଙ୍କୁ ସମସ୍ତଙ୍କୁ ମାନେ ସବୁଥିରେ ସିଏ ରୋଜଗାର କଲେ, ତାଙ୍କରି ରୋଜଗାରରେ ହିଁ ଆମେ ସମସ୍ତେ, ପୁଅ ପାଠ ପଢ଼ିବ, ତାପରେ ମୋ ମାନେ ଆମର ଡେଲି ଖର୍ଚ୍ଚ, ତା ଭିତରେ ମେଡ଼ିସିନ ଅଛି, ବୋଉଙ୍କର ମେଡ଼ିସିନ, ବାପାଙ୍କର ମେଡ଼ିସିନ, ପୁଣି ବନ୍ଧୁବାନ୍ଧବ, ସେଇଥିରେ କୁହନ୍ତୁନି ବହୁତ, ସେଇଥିରେ ହିଁ ବହୁତ ପଳେଇ ଯାଉଛି। ତେଣୁ ମୋତେ ବି ଗୋଟେ ଜବ୍ ଫବ୍ ମିଳିଲେ ମୁଁ ବି ନିହାତି ଜବ୍ କରିବାକୁ ଚେଷ୍ଟା କରିବି, କିନ୍ତୁ କରିପାରିବିନି, କାହିଁକିନା ପିଲାଟାକୁ ଦେଖିକି, ଘର ଦେଖିକି, ହଜବେଣ୍ଡ ଡ୍ୟୁଟି ତାଙ୍କ ଦେଖିକି ମୋତେ ବହୁତ ପରିଶ୍ରମ ହେଇଯିବ। ସେଥିପାଇଁ ମୁଁ ଡ୍ୟୁଟି ପାଇଁ ମୁଣ୍ଡରେ ଧ୍ୟାନ ଦେଉନି। ଦେଖିବା କ'ଣ ହେବ। ତ ଆଜିର ବ୍ଲଗ୍ଟା ଏତିକି। ଯଦି ଟିକିଏ ବି ଭଲ ଲାଗିଥିବ ଆପଣମାନଙ୍କୁ, ତ ଲାଇକ୍ ନିଶ୍ଚିତ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, love you all, bye bye.